ମୟୁରଭଂଜ ଜିଲ୍ଲା ର ସାରସକଣା ବ୍ଲକ ଅନ୍ତର୍ଗତ ଓଡିଶା ଓ ଝାଡ଼ଖଣ୍ଡ ସୀମାରେ ସୁବର୍ଣରେଖା ନଦୀ କୂଳରେ ଅବସ୍ଥିତ ପାଣ୍ଡରା ଗାଁ। ଏହି ଗାଁର ଆରାଧ୍ୟ ଦେବତା ପାଣ୍ଡବେଶ୍ୱର ମହାଦେବଙ୍କ ପୀଠରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ 3 ଦିନ ଧରି ପାଳିତ ହେଉଛି ଚୈତ୍ରପର୍ବ। କିମ୍ବଦନ୍ତୀ ଅନୁସାରେ ଏହି ମହାଦେବକୁ ପାଣ୍ଡବମାନେ ଠାବ କରିଥିବାରୁ ଏହାର ନାମ ପାଣ୍ଡବେଶ୍ୱର ମହାଦେବ ନାମରେ ନାମିତ କରାଯାଇଛି। ପାଣ୍ଡବେଶ୍ୱର ମହାଦେବ ନିକଟରେ ଚୈତ୍ରପର୍ବ ଅନେକ ଦିନରୁ ଆରମ୍ଭ ହୋଇଥିବା ଜଣାପଡ଼େ। 3 ଦିନ ଧରି ଆୟୋଜିତ ଏହି ପର୍ବରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ପ୍ରଭୁଙ୍କ ନିକଟରେ ନିଜର ଅପାର ଭକ୍ତି ଓ ବିଶ୍ୱାସ ପ୍ରକଟ ପୂର୍ବକ ମାନସିକ ପୂରଣ ପରେ ଭକ୍ତମାନେ ଜିଭ ଫୋଡ଼, ନିଆଁପାଟ ଓ କଣ୍ଟାପାଟ ଭଳି ପାରମ୍ପରିକ ବ୍ରତରେ ଭାଗ ନିଅନ୍ତି। ସେହିପରି ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଅନୁଷ୍ଠିତ ହୁଏ ପାରମ୍ପରିକ ଛଉ ନୃତ୍ୟ। କଳା ସଂସ୍କୃତିର ମିଳନ ସହିତ ଭକ୍ତ ଓ ଭଗବାନଙ୍କର ମିଳନର ଏହି ଅପୂର୍ବ ଦୃଶ୍ୟ ଦେଖିବାକୁ ପ୍ରବଳ ଜନସମାଗମ ହୋଇଥାଏ।
ଏହାର ଆରମ୍ଭ କେବେ ହେଇଥିଲା ଏଟା ଆମେ ଏପର୍ଯ୍ୟନ୍ତ ଆମର ପୂର୍ବପୁରୁଷରୁ ମଧ୍ୟ କେହି କହିପାରିନି। ଏହାର କେବେ ହେଇଥିଲା, କ'ଣ ହେଇଥିଲା ଜାଣିନି, କିନ୍ତୁ ଯେଉଁ ପରମ୍ପରା ହେଇ ଚାଲିଛି ସେଇ ପରମ୍ପରାରେ ଏ ଯାବତ ଚାଲିଛି। ଆଉ ଆମର ଗୋଟେ ସ୍ୱତନ୍ତ୍ର ଯେତେବେଳେ ପର୍ବ ଆରମ୍ଭ ହୁଏ, କାମନା ଘଟ ବୋଲି କୁହାଯାଏ, କିନ୍ତୁ ସେଟା କାମନାର ଉଦ୍ଦେଶ୍ୟ ହେଲା କାମନା କରିବା। ସମସ୍ତଙ୍କ ଭିତରେ ଗୋଟେ ପାର୍ଟିକୁଲାର କାମନାକୁ ନେଇକି ଠାକୁରଙ୍କ ପାଖରେ ଭକ୍ତି ଅର୍ଘ ଦେଇ ସେମାନେ ଗୋଟେ ଜାଗାରୁ ଯେଉଁଟାକୁ ତାକୁ ଗଙ୍ଗା ବାରିଛନ୍ତି ବୋଲି କୁହାଯାଏ, ସେଠୁ ଜଳ ଆଣନ୍ତି, ଆସି ମନ୍ଦିର ଭିତରେ ରଖାଯାଏ। ବର୍ଷ ସାରା ସେଟା ରହେ। ତା ପର ବର୍ଷ ତାକୁ ପୁଣି ବାହାର କରିକି ଆଉ ଇଏ କରାଯାଏ। ଏଇଟା ସବୁଦିନ ଏବଂ ସେଇଟା 10 ଦିନ ଧରିକିରି ପ୍ରତ୍ୟହ ଭକ୍ତମାନେ ଯାଆନ୍ତି। ପାଠଭକ୍ତା ଜଣେ ଅଛନ୍ତି ସେଠି, ମୁଖ୍ୟ ଭକ୍ତା, ଯାହାକୁ ପାଠଭକ୍ତା ଗଲେ ମୁଖ୍ୟ ଭକ୍ତା। ଆଜି ମୁଖ୍ୟ ଭକ୍ତା ସେ ସବୁଦିନ ଆସନ୍ତି, ତାଙ୍କର ଯେଉଁ ଢୋଲିଆ ଫୋଲିଆ ସବୁ ଯାଆନ୍ତି, ନଦୀରୁ ସେମାନେ ଗାଧେଇ ଆସନ୍ତି, ତାପରେ ମନ୍ଦିରରେ ପୂଜା ହୁଏ, ଏଇଟା ଚାଲେ। ଏବଂ ଏଇ ଯେ 3 ଦିନ ମୁଖ୍ୟତଃ ଗୋଟେ 13 ଭକ୍ତା, 13 ଜଣ ମୁଖ୍ୟ ଭକ୍ତ ସେଠି ସବୁ ଆସନ୍ତି ଏବଂ ସେମାନେ ମନ୍ଦିରରୁ ପୂଜା କରି ଆସନ୍ତି ଏବଂ ସେମାନେ 3 ଦିନ ଧରିକିରି ଉପାସ ରହନ୍ତି ଏବଂ ଠାକୁରଙ୍କ ପର୍ବରେ ରୁହନ୍ତି। ଏ ପାଣ୍ଡବେଶ୍ୱର ନାଁର ମାହାତ୍ମ୍ୟ ସମ୍ବନ୍ଧରେ ଯେତେବେଳେ ପାଣ୍ଡବମାନେ ଆସିକିରି କିଛି ଏ ଯେଉଁ ଭୀମାଠୁଆ ବୋଲିକି ଯେଉଁ ମେରୁଘଟ ପାଖରେ ରହୁଥିଲେ, ସେମାନେ କିଛି ଦିନ ରହିଥିଲେ। ପ୍ରତିଦିନ ମା କୁନ୍ତୀ ଶିବଙ୍କୁ ପୂଜା କରନ୍ତି। ସେ କେଉଁଠି ଶିବ ମନ୍ଦିର ଅଛି ଖୋଜିଲା ବେଳକୁ ଏମାନେ ଏଠି ଖୋଜିଛନ୍ତି, ତ ପାଣି କେଉଁଠୁ ପାଇବେ? ତେଣୁ ଭୀମ ତାଙ୍କୁ ଆଣିକିରି ପହଞ୍ଚେଇଛନ୍ତି ଏବଂ ସେ ଆଣି ପହଞ୍ଚେଇଲା ପରେ ତାଙ୍କୁ ସେ ପୂଜା କଲେ ଏବଂ ସେଇ ପୂଜା ଦିନରୁ ସେଇ ଅନୁସାରେ ତାଙ୍କର ଦ୍ୱାପର ଯୁଗର କଥା ଏଟା। ଆଉ ସେ ପାଣ୍ଡବେଶ୍ୱର ସେଟାକୁ ସେଇ ଯେଉଁ ଈଶ୍ୱର ଏଠି ଥିଲେ ଗୋଟେ ଜାଗାରେ, ସେ ତାକୁ କୁହାଯାଏ ଯେ ସେମିତି ଶିମିଳେଶ୍ୱର ଭଳିଆ ଗୋଟେ ବୁଦା ଭିତରେ ସେ ରହୁଥିଲେ, ଗାଈ ଗୋରୁମାନେ ଏ କରୁଥିଲେ, ତାଙ୍କରି ଭିତରୁ ଯେଉଁ ଦୁଧ ବାହାରୁଥିଲା, ଜଣେ କେହି ଦେଖିଲେ ଏବଂ ତାପରେ ସେଟା ଚାରିଆଡ଼େ ପ୍ରଚାର ହେଲା ପରେ ସେଇ ପରମ୍ପରାଟା ଚାରିଆଡ଼େ ପ୍ରଚାର ହେଇଛି। ଏବଂ ସେଇଠୁ ତାଙ୍କୁ ସେ ପର୍ଯ୍ୟନ୍ତ ମନ୍ଦିର ଫନ୍ଦିର କିଛି ଥିଲାନି, ତ ବହୁତ ଦିନ ପର୍ଯ୍ୟନ୍ତ ସେଟା ଥିଲା। ଅନେକ ବର୍ଷ ପରେ ସେଇଠି ପୂଜା ବି ହେଉଥିଲା, ଏଇ ବ୍ରାହ୍ମଣମାନେ ତାଙ୍କର ପରମ୍ପରା ଅନୁସାରେ ପୂଜା କରୁଥିଲେ। ତାପରେ କିଛି ବର୍ଷ ଚାଲିଗଲା ପରେ ଗୋଟେ ବିଶିଷ୍ଟ ଲୋକ ବିଶ୍ୱମ୍ବର ମହାପାତ୍ର ବୋଲି ସେ ଜଣେ ମନ୍ଦିର ତିଆରି କରିଥିଲେ।
କମିଟିର ମ୍ୟାନେଜମେଣ୍ଟ କହିଲେ ଆଜ୍ଞା, ପରମାନେଣ୍ଟ ତ ଫଣ୍ଡ ନୁହଁ ବା ସରକାରୀ ସାହାଯ୍ୟ ଅନୁଦାନ କିଛି ଆସୁନି। ଆମେ ଗାଁରୁ ପ୍ରତ୍ୟେକ ଘରରୁ ଚାନ୍ଦା। ଦ୍ୱିତୀୟ କଥା ହେଲା, ଏ ଗାଁର ବହୁତ ଅଛନ୍ତି, ଯୁବବନ୍ଧୁ ଅଛନ୍ତି ଏବଂ ଏଜେଡ଼ ଲୋକ ବି ସର୍ଭିସ୍ ଯେଉଁମାନେ ରିଟାୟାର୍ଡ଼ ପୋଜିସନକୁ ଆସିଲେଣି, ସମସ୍ତଙ୍କର ଅନୁଦାନ ପ୍ରାୟତଃ ବହୁତ ଭଲ ଭାବେ ରୁହେ। ଯେହେତୁ ପାଣ୍ଡରା କେବଳ ନୁହଁ, ଏ ଅଞ୍ଚଳର ଇଏ ହେଉଛନ୍ତି ଆରାଧ୍ୟ ଦେବତା ପାଣ୍ଡବେଶ୍ୱର, ତେଣୁ ଅଞ୍ଚଳର ବହୁତ ଭକ୍ତଙ୍କର ସମାଗମ ହୁଏ। ତ ଦେଖନ୍ତୁ, ସୁରକ୍ଷା ବାହିନୀ କଲେ କିଛି ନଥାଏ। ଆପଣ ତ ଦେଖୁଛନ୍ତି କେତେ ଭିଡ଼ ହେଇଛି, ଏଟା ରାତିକୁ ଆହୁରି ବଢ଼ିଯିବ। ଆମର ଗୋଟେ ଠାକୁରଙ୍କର ପରମ୍ପରା ରହିଛି, ଗୋଟେ ଘଟଟେ ଆସେ, ଗରିଆ ଭାର ଆମେ କହୁ। ସେ ଭାର ଆସିଲା ବେଳକୁ ଆହୁରି ଭକ୍ତଙ୍କର ମାନସିକ ଥାଏ, ବହୁତ ବ୍ରତୀ ରହନ୍ତି। ସେ ଘଟରୁ ପାଣି ଆଣିଲା ପରେ, ପିଇଲା ପରେ ଯାଇକରି ବ୍ରତକୁ ମାନେ ଖାଦ୍ୟ ଗ୍ରହଣ କରନ୍ତି। ସେତେବେଳକୁ ଆହୁରି ଗ୍ୟାଦରିଂ ହେବେ। ତ ବିଶୃଙ୍ଖଳା କିଛି କେବେ ହୁଏନି।
ଏ ଗୋଟେ ମନର ଶାନ୍ତି, ଆଉ କ'ଣ ଆତ୍ମାକୁ ଗୋଟେ ଶାନ୍ତି ଲାଗେ। କ'ଣ ମିଳିବ କ'ଣ ନାହିଁ ଏ ତ ଆମେ କହିପାରିବୁ ନାହିଁ। ଗୋଟେ ବିଶ୍ୱାସ, ଆମର ଗୋଟେ ବିଶ୍ୱାସ, ଆମେ ତାଙ୍କ ନାଁ ନେଇକି ଆମକୁ ଯଦି କେଉଁ ଗୋଟେ ଦୁଃଖ ପଡ଼ୁଛି, ତାଙ୍କ ନେଲେ ଯଦି ଦୁଃଖଟା ପାରିଯାଉଛି, ଆମକୁ ଲାଗୁଛି ସେ ଆମକୁ କରିକି ଦେଲେ। ଗୋଟେ ବିଶ୍ୱାସ, ଆତ୍ମାର ଶାନ୍ତି। ଏଥିରେ ଆଉ କିଛି ଇଏ ସାଇଣ୍ଟିଫିକ୍ ନାହିଁ, ମୁଁ ତ କିଛି ଭାବେ ନାହିଁ। ଗୋଟେ ଆତ୍ମାର ଶାନ୍ତି। ଯେ ଲୋକ କହୁଛନ୍ତି କ'ଣ ପାଇଁ ଖୋଳା ହେଉଛି, ରକ୍ତ କ'ଣ ପାଇଁ ବାହାରୁଛି, ସେଥିରେ କିଛି ଯାଏ ଆସେନି। ଗୋଟେ ଶ୍ରଦ୍ଧା, ଆତ୍ମାର।
ଶାନ୍ତି ପାଇଁ ମୁଁ ଗୋଟେ କରିଛି।
Report, cyber news.